କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣା ପରେ ରାଜକନିକା ପୋଲିସ କ୍ରିୟାଶୀଳ ହେବା ସହ ଅଭିଯୋଗ ହୋଇଥିବା 5 ଜଣଙ୍କୁ ବିଚାର ବିଭାଗୀୟ ହାଜତ ପଠାଇଛି।
ପରିବାରକୁ ଭେଟିଲୁ, ଝିଅକୁ ବି ଭେଟିଲୁ। ଝିଅ ତ ଏତେ ଛୋଟ ଝିଅଟେ, ମାନେ ତାକୁ ଡିପ୍ରେସ କରାଇ ଦିଆଯାଇଛି। ଆମେ ଚାହୁଁଛୁ ଯେ ବର୍ତ୍ତମାନ ତ କେସ୍ ବାଟରେ ହବ, କିନ୍ତୁ ତାକୁ ମୃତ୍ୟୁଦଣ୍ଡ ଦିଆଯାଉ। ଯୋଉ ଚାରିଜଣ ଶିକ୍ଷକ, ସେମାନେ ତାକୁ ଯୋଉ ଏକାଠି ହେଇକିରି ଗଣଧର୍ଷଣ କରିଛନ୍ତି, ତ ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉ। ନହେଲେ ଆଉ ଏ ସମାଜ କେହି ଡରିବେନି। ଯିଏ ଯାହାକୁ ଚାହିଁବ, ଯାହା କରିବ, ଯାହା ତାହା କରିବ, ଯେମିତି ସେ ଚାଲିବ। କିନ୍ତୁ ମହିଳା କଂଗ୍ରେସ ଦାବି କରୁଛି ଯେ ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ, ସେ ସ୍କୁଲକୁ ସବୁଦିନ ପାଇଁ ବନ୍ଦ କରାଯାଉ। ବିଶେଷ କରି ସେଥିରେ ଗୋଟେ ମହିଳା ଅଛି, ଅତ୍ୟନ୍ତ ଦୁଃଖଦାୟକ। ତାକୁ ସେ ଝିଅକୁ ନେଇକିରି ସେଠି ପହଞ୍ଚାଏ। ତ ଏତେ ଛୋଟ ଝିଅଟେ ରକ୍ଷକ ହେଇକିରି ଭକ୍ଷକ ହଉଛନ୍ତି ଏଇ ଶିକ୍ଷକ ମାନେ, ଯିଏକି ମଣିଷ ତିଆରି କରିବା ଅନୁଷ୍ଠାନ ହଉଛି ସ୍କୁଲ। ପିଲାଟିଏ ତିଆରି କରିବା ଅନୁଷ୍ଠାନ, ମା ପରେ ଶିକ୍ଷକ ହଉଛି ଦ୍ୱିତୀୟ ଗୁରୁ। ସେ ଶିକ୍ଷକ ଏ କଥା କରିବେ, ଆଉ କଣ ଶିକ୍ଷା ଦଉଥିଲେ ତାହେଲେ? ସେଇ ସ୍କୁଲରେ ଏଇଆ ଚାଲିଥିଲା, ଆଜି ପର୍ଯ୍ୟନ୍ତ ଲୁକାୟିତ ହେଇକିରି ଥିଲା, ଆଜି ବାହାରିଲା। ତେଣୁ ଆମେ ଚାହୁଁଛୁ ସେ ସ୍କୁଲ ବନ୍ଦ କରାଯାଉ, ଏଇ ଚାରିଜଣ ଶିକ୍ଷକଙ୍କର ସାର୍ଟିଫିକେଟ ରଦ୍ଦ କରାଯାଉ। ସେ ଆଉ କୋଉଠି ଚାକିରି କରିପାରିବେ ନାହିଁ। ଯେମିତି ସେ ତ ବଞ୍ଚିଲେ ନା ଚାକିରି କରିବେ, ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉ।
ଅନ୍ୟପଟେ ରାଜ୍ୟ ମହିଳା କଂଗ୍ରେସ ନେତୃମଣ୍ଡଳୀର ଏକ ଟିମ୍ ପୀଡ଼ିତା ଛାତ୍ରୀଙ୍କୁ ଭେଟିବା ସହ ଏଭଳି ଅମାନୁଷିକ କାର୍ଯ୍ୟକୁ ନିନ୍ଦା କରିବା ସହ ଦୋଷୀ ବିରୁଦ୍ଧରେ ଫାଶୀ ଦଣ୍ଡ ଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ରାଜ୍ୟ ମହିଳା କଂଗ୍ରେସ ଉପସଭାପତି ଜୟଶ୍ରୀ ପଟ୍ଟନାୟକ, ଜିଲ୍ଲା କଂଗ୍ରେସ ସଭାନେତ୍ରୀ ଦେବସ୍ମିତା ଶର୍ମା, କେନ୍ଦ୍ରାପଡ଼ା ପୂର୍ବ ବିଧାୟିକା ସିପ୍ରା ମଲ୍ଲିକ ଭଳି ନେତୃତ୍ୱ ଏହି ପରିଦର୍ଶନ ଟିମ୍ରେ ସାମିଲ ରହିଥିଲେ।